ନମସ୍କାର, ମୁଁ ଦୀପକ। କଳ୍ପନା କରନ୍ତୁ, ଆପଣ ରାତିରେ ଶୋଇଛନ୍ତି ଆଉ ସକାଳୁ ଉଠି ଦେଖୁଛନ୍ତି ହଠାତ୍ ଆପଣଙ୍କ ମୋବାଇଲକୁ ଏକ ମେସେଜ ଆସିଛି, "Your bank account has been debited with 1500." ଆପଣ ପାଦ ତଳୁ ମାଟି ଖସିଯିବ। ଆପଣ କାହାକୁ ଓଟିପି ଦେଇନାହାନ୍ତି, କାହାକୁ ପାସୱାର୍ଡ କହିନାହାନ୍ତି, ତଥାପି ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କା ଗାୟବ। ଓଡ଼ିଶାରେ ଏବେ ସାଇବର ଲୁଟେରା ମାନେ ଏମିତି ଏକ ଜାଲ ବିଛାଇଛନ୍ତି, ଯେଉଁଥିରେ ପାଠ ପଢ଼ିଥିବା ଲୋକ ବି ଫସି ଯାଉଛନ୍ତି। କେତେବେଳେ ବିଜୁଳି ବିଲ୍ କାଟିଦେବା ନାଁରେ ତ କେତେବେଳେ ଚାକିରି ଦେବା ନାଁରେ, ଆଉ କେତେବେଳେ ଡିଜିଟାଲ ଆରେଷ୍ଟ ନାଁରେ ହେଉଛି ବଡ଼ ଧରଣର ଲୁଟ୍। ଆଜିର ଏଇ ବିଶେଷ ରିପୋର୍ଟରେ ଆମେ ସେଇ ସାଇବର ଲୁଟେରାଙ୍କ ଅସଲ ମୁଖା ଖୋଲିବୁ ଆଉ ଆମେ ଜାଣିବା କେମିତି ସେମାନେ ଆପଣଙ୍କ ଫୋନ୍ ହ୍ୟାକ୍ କରୁଛନ୍ତି ଏବଂ ଏଇ ମାୟାଜାଲରୁ ବଞ୍ଚିବାର ରାସ୍ତା କ'ଣ। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଏଇ 15 ମିନିଟର ଭିଡ଼ିଓଟିକୁ ଆଦୌ ମିସ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶା କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ଗତ ଏକ ବର୍ଷ ମଧ୍ୟରେ ଓଡ଼ିଶାରେ ସାଇବର ଠକେଇର ମାମଲା 40%କୁ ବୃଦ୍ଧି ପାଇଛି। ଭୁବନେଶ୍ୱର, କଟକ ଏବଂ ରାଉରକେଲା ଭଳି ସହର ଏବେ ସାଇବର ଅପରାଧୀଙ୍କ ହବ୍ ପାଲଟିଛି। ଆପଣ ଯଦି ଖବରକାଗଜ ଖୋଲିବେ, ତାହେଲେ ସେଥିରୁ ଆପଣଙ୍କୁ ଦୁଇରୁ ତିନୋଟି ଉପରେ ନିହାତି ସାଇବର ଉପରେ ଖବର ପଢ଼ିବାକୁ ମିଳିବ। ଆଉ ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି, କମୁ ନାହିଁ। ଲୋକ ସଚେତନତାର ଅଭାବ ରହୁଛି। ଆଉ ଏବେ ସବୁଠୁ ଅଧିକ ହେଉଥିବା ଠକେଇ ହେଉଛି ଏଇ ଡିଜିଟାଲ ଆରେଷ୍ଟ। ଆପଣଙ୍କ ପାଖକୁ ଏକ ଭିଡ଼ିଓ କଲ୍ ଆସିବ ଆଉ ସେପଟେ ପୋଲିସ ୟୁନିଫର୍ମ ପିନ୍ଧି ଜଣେ ବ୍ୟକ୍ତି କହିବେ ଯେ ଆପଣଙ୍କ ନାଁରେ କେଉଁଠି ଡ୍ରଗ୍ସ ମାମଲା କିମ୍ବା ଆପଣଙ୍କ ଆଧାର କାର୍ଡ ଅପବ୍ୟବହାର ହୋଇଛି। ତ ଆପଣ ଶକ୍ ହେଇଯିବେ। ଆପଣଙ୍କୁ ଭୟଭୀତ କରାଯାଇ ଘଣ୍ଟା ଘଣ୍ଟା ଧରି କଲରେ ରଖାଯିବ ଏବଂ ଶେଷରେ କେସ୍ ରଫାଦଫା କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ମଗାଯିବ। ମନେ ରଖନ୍ତୁ, ପୋଲିସ କେବେ ବି ଭିଡ଼ିଓ କଲରେ କାହାକୁ ଆରେଷ୍ଟ କରେ ନାହିଁ। ଏକଥା ଆପଣଙ୍କୁ ଭଲ ଭାବରେ ଜଣା ବା ଆପଣମାନେ ଏ ଜିନିଷକୁ ମନେ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ସେଇ ଚାରୋଟି ବଡ଼ ଠକେଇ ବିଷୟରେ, ଯାହା ଏବେ ଓଡ଼ିଶାରେ ଟ୍ରେଣ୍ଡ କରୁଛି। ଆଉ ଏହା ଜାଣିସାରିଲା ପରେ ହୁଏତ ଆପଣଙ୍କୁ କିଛି ମାତ୍ରାରେ ଆୱାରନେସ୍ ମିଳିବ। ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ସ୍କାମ୍। ଇଏ ଗୋଟେ ମଧ୍ୟ ବଡ଼ ସ୍କାମ୍। ଆଜି ରାତି 9ଟାରେ ଆପଣଙ୍କ ବିଜୁଳି କାଟି ଦିଆଯିବ ଆଉ ଏମିତି ଏକ ମେସେଜ ଆପଣଙ୍କୁ ଆସିବ। ଆଉ ସେଥିରେ ଥିବା ନମ୍ବରକୁ କଲ୍ କଲେ ସେମାନେ ଆପଣଙ୍କୁ ଏକ ଆପ୍ ଡାଉନଲୋଡ କରିବାକୁ କହିବେ ଏବଂ ମାତ୍ର 10 ଟଙ୍କା, 10 ଟଙ୍କା ପେମେଣ୍ଟ କରିବାକୁ କହିବେ। ଆଉ ସେଇ 10 ଟଙ୍କା ପେମେଣ୍ଟ କରିବା ମାତ୍ରେ ଆପଣଙ୍କ ଫୋନର କଣ୍ଟ୍ରୋଲ ସେମାନଙ୍କ ପାଖକୁ ଚାଲିଯିବ। ଇଏ ହେଉଛି ଗୋଟେ ଇଲେକ୍ଟ୍ରିକ ସ୍କାମ୍। ଯଦି ଆଉ ଗୋଟେ ସ୍କାମ୍ ଦେଖିବା, ତାହେଲେ ପାର୍ଟ ଟାଇମ୍ ଜବ୍ ସ୍କାମ୍। ଆଜିକାଲି ଯୁବପିଢ଼ି ସୋସିଆଲ ମିଡିଆରେ ଜବ୍ ଖୋଜୁଛନ୍ତି, ଟେଲିଗ୍ରାମ ହେଉ କି ଯାହା ବି। ତ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପରେ ମେସେଜ ଆସିବ, ଯଦି ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ଆପଣଙ୍କୁ ଡେଲି ବେସିସରେ 500 ବା 5000 ଟଙ୍କା ମିଳିବ। ପ୍ରଥମେ ସେମାନେ ଆପଣଙ୍କୁ ଲୋଭ ଦେଖାଇ 200ରୁ 300 ଟଙ୍କା ଦେଇ ବିଶ୍ୱାସ ଜନ୍ମାଇବେ। ତାପରେ ବଡ଼ ଇନଭେଷ୍ଟମେଣ୍ଟ ନାଁରେ ଆପଣଙ୍କୁ ଚଳୁ କରିଦେବେ। ଏଥିରୁ ମଧ୍ୟ ଆପଣ ସତର୍କ ରୁହନ୍ତୁ। ଆଉ ଯଦି କହିବା ଗୋଟେ କୋରିଅର ସ୍କାମ୍, ଯୋଉ ଆସୁଛି ପାର୍ସଲ, ଆପଣଙ୍କ ନାଁରେ ଏମିତି ପାର୍ସଲ ଆସିଛି ଯେଉଁଥିରେ ବେଆଇନ ସାମଗ୍ରୀ ଅଛି ବୋଲି କହି ଏଥିରେ ମଧ୍ୟ ଠକେଇ ହେଉଛି। ନଚେତ୍ ପାର୍ସଲ ଆସିଛି ମ୍ୟାଡାମ, ଆପଣ ଓଟିପିଟା ଦିଅନ୍ତୁ, ଏଥିରେ ମଧ୍ୟ ଆପଣଙ୍କୁ ଇଏ ହେଉଛି। ଆଉ ଆପ୍ ଲିଙ୍କ, ଗ୍ରୁପ ମାନଙ୍କରେ ଭାଇରାଲ ହେଉଥିବା ସୁଭଦ୍ରା ଯୋଜନା ଲିଙ୍କ କିମ୍ବା ମାଗଣା ରିଚାର୍ଜ ଲିଙ୍କ, ଏ ଜିନିଷ ଆପଣ ତ ସେୟାର କରିଥିବେ ନିଶ୍ଚୟ ହ୍ୱାଟ୍ସଆପରେ। ଇଏ ଲିଙ୍କରୁ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ। କେବେ ବି ଲାଳସାରେ ଇଏ ଅଜାଣତ ଲିଙ୍କକୁ ହାତ ମାରନ୍ତୁ ନାହିଁ। ଆଉ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ବଞ୍ଚିବେ କେମିତି, ଏଥିରୁ ବର୍ତ୍ତିବେ କେମିତି? ଦେଖନ୍ତୁ, ଓଟିପି କାହାକୁ ଦିଅନ୍ତୁ ନାହିଁ। ବ୍ୟାଙ୍କ କର୍ମଚାରୀ କେବେ ବି ଓଟିପି ମାଗନ୍ତି ନାହିଁ। ଏ ମଧ୍ୟ ସେମାନେ କହି ରଖନ୍ତି ଆଉ ମେସେଜରେ ମଧ୍ୟ ଜଣାଇ ଦିଅନ୍ତି। ସ୍କ୍ରିନ୍ ସେୟାରିଂ ଆପ୍ରୁ ଦୂରେଇ ରୁହନ୍ତୁ। ଏନିଡେସ୍କ କିମ୍ବା ଟିମ୍ ଭ୍ୟୁଅର୍ସ ଭଳି ଆପ୍ ଅଜଣା ବ୍ୟକ୍ତିଙ୍କ କହିବାରେ ଡାଉନଲୋଡ କରନ୍ତୁ ନାହିଁ ଆଉ ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। କୌଣସି ଆପ୍ର କିମ୍ବା ସରକାରୀ ଯୋଜନାର ଲିଙ୍କ ଆସିଲେ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ କି ନୁହେଁ ତାକୁ ଯାଞ୍ଚ କରନ୍ତୁ, ନଚେତ ଡାଇରେକ୍ଟ ୱେବସାଇଟ୍ର ଅଫିସିଆଲ ସାଇଟ୍କୁ ଯାଆନ୍ତୁ। କେବେ ବି ଫରୱାର୍ଡ ହୋଇଥିବା ଲିଙ୍କରେ ହାତ ମାରନ୍ତୁ ନାହିଁ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଆପଣଙ୍କ ଇମେଲ ଏବଂ ବ୍ୟାଙ୍କ ଆପ୍ରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ରଖନ୍ତୁ। ଦେଖନ୍ତୁ, ଯଦି ଆପଣ ଠକେଇର ଶିକାର ହୋଇସାରିଛନ୍ତି, ତେବେ ସମୟ ନଷ୍ଟ କରନ୍ତୁ ନାହିଁ। ତୁରନ୍ତ 1930 ନମ୍ବରକୁ କଲ୍ କରନ୍ତୁ। ଆଉ ଏହା ହେଉଛି ଜାତୀୟ ସାଇବର କ୍ରାଇମ୍ ହେଲ୍ପଲାଇନ୍। ଏହା ସହ www.cybercrime.gov.in ରେ ଅଭିଯୋଗ କରନ୍ତୁ। ଆଉ ଯଦି ଆପଣ 2 ଘଣ୍ଟା ଭିତରେ ରିପୋର୍ଟ କରୁଛନ୍ତି, ତେବେ ଟଙ୍କା ଫେରି ପାଇବାର ସୁଯୋଗ ଅଧିକ ଥାଏ, କାହିଁକି ନା ଏଇଟା ହେଉଛି ଗୋଲ୍ଡେନ୍ ଆୱାର କୁହାଯାଏ। ଦର୍ଶକ ବନ୍ଧୁ, ସାଇବର ଲୁଟେରା ମାନେ ଆପଣଙ୍କ ଅଜ୍ଞାତରେ ଫାଇଦା ଉଠାନ୍ତି, ଆଉ ସେଥିପାଇଁ ସଜାଗ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଜାଗ କରାନ୍ତୁ। ମନେ ରଖନ୍ତୁ, ସୋସିଆଲ ମିଡିଆରେ ଚମକ ଏବଂ ଅଧିକ ଟଙ୍କା ରୋଜଗାର କରିବାର ଲୋଭ ହିଁ ଆପଣଙ୍କୁ ବିପଦରେ ପକାଇପାରେ। ତ ଆପଣଙ୍କ ସହ କେବେ ଏମିତି ଘଟଣା ଘଟିଛି କି, କିମ୍ବା ଆପଣଙ୍କୁ କୌଣସି ସାଇବର ଲୁଟେରା କଲ୍ ଆସିଛି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସାବଧାନ ହୋଇପାରିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଛି, ତେବେ ଏହାକୁ ନିଜ ସାଙ୍ଗସାଥି ଏବଂ ପରିବାର ସହ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କଷ୍ଟ ଅର୍ଜିତ ଟଙ୍କାକୁ ବଞ୍ଚାଇ ଦେଇପାରେ। ଆଉ ଦେଖୁଥାନ୍ତୁ ଆମର ନ୍ୟୁଜ୍ ଚ୍ୟାନେଲ ଟିଏସ୍ ନ୍ୟୁଜ୍ ଓଡ଼ିଆ। ରହୁଛି, ମୁଁ ଦୀପକ।